ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to my channel Village Girl Manini. ଆପଣମାନଙ୍କୁ ମୋର ନୂଆ ଗୋଟେ ବ୍ଲଗକୁ ସ୍ୱାଗତ। ଏବେ ଚାଲନ୍ତୁ ଦେଖିବା ଆମେ କୁଆଡ଼େ ଯାଉଛୁ, କେମିତି କ'ଣ ବୁଲାବୁଲି କରୁଛୁ, ସବୁକିଛି ଏ ବ୍ଲଗରେ ଅଛି। ଆପଣମାନେ କଣ୍ଟିନ୍ୟୁ କରନ୍ତୁ।
ବସ ବସ। ଏଇଟା ସବୁବେଳେ ବାଟରେ ସାଙ୍ଗମାନେ ଆମେ ଦେଖିଲୁ ଓଟ। ଏ ଓଟ କ'ଣ ସଫାସୁତୁରା ହଉନାହାନ୍ତି ନା କ'ଣ? ତାଙ୍କୁ ଫେସ୍ ୱାଶ୍ ମାରି ସଫା କରିଦେଲେ ଭଲ ହୁଅନ୍ତା। ଏଇପଟରେ ଚାଲୁନୁ। ଏବେ ଆସି ଆମେ ପହଞ୍ଚିଗଲୁ ଶାନ୍ତ ସାହି। ଏଇଟା କ'ଣ? ଆରେ ସତ ନାଁ ହେଉଛି ଶାନ୍ତ ସାହି, ହେଲେ ଆମେ ଉଚ୍ଚାରଣ ଆଗକୁ କରୁଛୁ କ'ଣ ଶାନ୍ତ ସାହି ବୋଲି। ହଉ ହେଲା, ଆଉ ଯୁଆଡ଼େ ଗୋଟେ ମଉସା ଏଇଠି ଆମର ଜୁତା ବିକୁଛନ୍ତି। ବାବା, ସବୁଆଡ଼େ ଲଗେଇ ଦେଇଛନ୍ତି ପତାକା ଆଉ ନା। ଆସିଛୁ ସାଙ୍ଗମାନେ ତ କ'ଣ କି ମେଳା? ସୁଭଦ୍ରା ମେଳା।
ସୁଭଦ୍ରା ଶକ୍ତି ମେଳା।
ମୁଁ କହେ ସୁଭଦ୍ରା ଯୋଜନା ମେଳା।
ଦେବେ ବା 5000 ଲେଖା।
ଭାଇ ଭଉଣୀ ତିନି ଜଣ 5000 ଦେବେ, ଆଇଛୁ ଏଠି।
ନା, ଏଠି ଭିଡ଼ ଟାଇମରେ ରହିକିରି କ'ଣ ହବ?
ହଁ ବା।
ଯୋଉଥିପାଇଁ ଆଇଛୁ ସେଇଟା କରିବୁ।
ଆମେ ଆମେ ସୁଭଦ୍ରା ଯୋଜନା ଆଇଛୁ। ହଁ ବା, ସେ ବା କହିଥିଲେ ଆସ ସେଇଠି, ନହେଲେ ଫୋନ୍ କରିବା। ଓ, ତା ଗେଟ୍ଟା ସେପଟରେ ନା? ଏଇଟା କ'ଣଟା? ଟ୍ରାକ୍ଟର ଫାକ୍ଟର କିଣିବା ନା କ'ଣ?
ହଁ।
କିଣିବା? ଓ ଚାଲ, ମୁଁ ବସେ, ମୁଁ ଚଲେଇକିରି ଯିବି, ତମେ ବସିବ ଦୁଇ ଜଣ।
କ'ଣ ସେଟା ଗୋଟେ?
କ'ଣ?
ବୟନିକା ଟ୍ରାକ୍ଟର ଅଛି ଶକ୍ତିର।
ଗାଇସ୍, ଦେଖନ୍ତୁ, ଏଇ ଟ୍ରାକ୍ଟର ଦେଖିବା ପାଇଁ ଆଇଛି କି କିଣିବା ପାଇଁ ଆଇଛି କି?
ଏ ସେଟା।
ମୋତେ ଚଲେଇ ବିଭାଗ।
ଏଠି କଣ ନାହାନ୍ତି? ଏଠି ଆହୁରି ବଇଛନ୍ତି ଲୋକ। ଭାଙ୍ଗି ଦେଇଛନ୍ତି।
ହେଲେ ଇଏ କେମିତି ଭାଙ୍ଗିଲା?
ମଉସାକୁ ପଚାରୁନୁ କାହିଁ ଭାଙ୍ଗିଲା।
ମୁଁ ବିଶ୍ୱାସ କରି ଭାବିଲି ସତରେ କହିଛି। ମୁଁ ଫାଷ୍ଟ ଦେଖିଲି ସତରେ।
ମଉସା, ଇଏ କେମିତି ଭାଙ୍ଗିଲା? ପଚାରିଲୁ, ପଚାରିଲୁ।
ମଉସା, କେମିତି ଭାଙ୍ଗିଲା? ବାବା, ମୁଁ କଣ କହିବି? ଇଏ ବଦମାସିଆ ଛୁଆ ଗୁରାକ କଣ ରଖିଛନ୍ତି, ମୋ ଛୁଆ ଗୁରାଙ୍କୁ ଭାଙ୍ଗି ଦେଇଛନ୍ତି।
ବଢ଼ିଆ ହେଇଛି ଘରଟା, ବଢ଼ିଆ ହେଇଛି ନା?
ଭଳିଆ ମାନେ ସୁଇମିଂ ପୁଲ ଭଳିଆ।
ସେ କ'ଣ ଜାଣିନାହାନ୍ତି ଆମେ ଆସିବୁ ବୋଲି? ହଁ, ଉଠେଇ ଦେଇଛନ୍ତି ଭାରି ତ। କ'ଣ?
ଏଠି ଗୋଟେ ଥିଲା ଚିଙ୍ଗୁଡ଼ି ଚାଷ ପାଇଁ ଟବ୍।
ଆଉ ଏଠି ତ ନାହିଁ। ଆମେ ଏବେ କ'ଣ ଦେଖିବା? ସେ ଜାଗାଟା ଖାଲି ପଡ଼ିଛି, ସେପଟେ ଥିବ ନା। ଧନ, ସେ ବେଲୁଣି ନେବି। ମୁଁ ଝିଅଟା ହେଇ ମନା କରୁଛି ଆଚାର ଖାଇବି, ତାର ପୁଅଟା ହେଇ କହୁଛି ଆଚାର ନେବି। ସେ ଚାମଚ ସହ ଖା। ନେବୁ?
ମିଠା ଆମ୍ବିଳିଆ ଭଳିଆ କାଇଁ? ଖଟା। ଖଟା। ଡ୍ରେସ୍ ବଢ଼ିଆ ଦେଖାଉନି?
ହଁ, ଟୁଇଁ ଟୁଇଁ ଡ୍ରେସଟା ଭଲ ଲାଗୁଛି। ନାରୀ ଶକ୍ତି ତମ ଭଳିଆ କିଏ ହେଇପାରିବେ?
କଣ, ନାରୀ ଶକ୍ତି କି ଜୟ।
ଜୟ।
ଆମର ଲେଖା ହେଇଛି ନାରୀ ଶକ୍ତି ଆଣି ପ୍ରଗତି ଦେଖ।
ହଁ, ହେଇ ବାସ୍। କ'ଣ କଲ ତମେ ଭାଉଜ? କୁହ ଇଏ।
ଏ ପଇସା ଡାକ।
ପଇସାଟା ଜାଗା ହେଇପାରୁନି, ଗୋଟେ ବଡ଼ ଜାଗା।
କ'ଣ ଦେଲ? ଆମେ ନେଇଯାଉ, ଦିଅ।
ମୋ ଅରୁଆ ଡାଲମା ସରିଗଲା ତ, ଆମ ଗାଁରୁ
ଏ ହେ, କହିଲନି ଟିକେ ପାର୍ସଲଟା ଆଣ।
ଆଜି ଆଉ ଗୋଟେ ଅଛି ପୁଣି, ଆଜି ଆଉ ଗୋଟେ ନିମନ୍ତେ।
କି କଣ ତମର ମୁଡ଼କି ଏଇଗୁଡ଼ାକ ସବୁ? ଇଏ ତ ସବୁ ଆମର ଅଛି ଆମ ଘରେ, ମୁଁ ଆଉ ନେବି କ'ଣ?
ତମରି ପାଖରେ।
ହଁ, ସିଏ ତ ଆମ ଘର ଲୋକ।
ମିକ୍ସଚର ଖୋଜୁଥିଲେ ଆଇଛି।
ହଉ, ଏ ମିକ୍ସଚର ଗୋଟା ନବ ନବୁ? ଏମିତି ଇଏ କ'ଣ ଅଧିକ ବାଦାମ ଦେଖାଉଛି ତାଠାରୁ?
ହଁ, ଏ ଥାଉ, ଏଇଟା ନିଆ।
ହଁ, ନଉନୁ।
ଯୋଉଟା କମ ବାଦାମ।
ତମର ଫୋନ ପେ ଅଛି?
ଦଉନୁ ଦେ।
ଆଁ?
ସେଇ ମିକ୍ସଚର ବା।
ସେଇ ମିକ୍ସଚର ତ।
ଦଉନା ଚାଖିବାକୁ, ଚାଖି ଦଉ।
ଦେ ଦେ, ଆମର ଲୋକ ଆଇଛନ୍ତି ଚାଖିବାକୁ।
ହଁ, ଆମର ଲୋକ।
ନା, ଆଉ ଚାଖି।
କ'ଣ ଡିସକାଉଣ୍ଟ ଅଛି ନା?
ଆଇଲିଣି ସେଇଠୁ।
ଆମେ ଏଇ ଯାକେ ଆଇଛୁ, କ'ଣ ଡିସକାଉଣ୍ଟ ଅଛି ନା ନାହିଁ?
ଖୋଲା ହେଇକି ଚଖଉଛୁ, ଚଖେଇଲେ ମିକ୍ସଚର ସବୁ ନବୁଛନ୍ତି।
ପେଟ ଫୁଲିଗଲା।
ନା ନା।
ସେଇ ଖାଉ, ସେଇ ଖାଉ।
ଦେଖେ।
ନା, ଆମେ ନେଇଥିଲୁ, ଆମ ସେଥିପାଇଁ ଭଲ ଲାଗୁଛି।
ସେ କହିଥିଲା ମିକ୍ସଚର ମୋ ପାଇଁ ଆଉ ଆଣିବ। ସେ ମିକ୍ସଚର ନୁହଁ କି? ଆଉ ପୁଣି କହୁଛୁ।
ଏବେ ମିକ୍ସଚର ହିଁ ଆମର ଦରକାର।
ସାର୍, ବିଡିଓ ସାର୍ କହିଲେ ଯାହା ଖର୍ଚ୍ଚ କର, ମିକ୍ସଚରଟା ଆଗେ ରଖିବ।
ଆଗେ ରଖିବ।
ଯୋଉ ମାଣ୍ଡିଆ ଆଉ ମିକ୍ସଚର ଯାହା ରଖ ନ ରଖ, ମାଣ୍ଡିଆ ମିକ୍ସଚର
ବଢ଼ିଆ ଲାଗୁଛି ଆପଣ ଆସିକି ମୁଁ ଖାଇସାରେ କହିବି।
ସୁଭଦ୍ରା ଶକ୍ତି ମେଳାରୁ ଆମ ଚନ୍ଦ୍ରକଳା ମ୍ୟାଡ଼ାମ୍ ଏବଂ ଲକ୍ଷ୍ମୀ ମ୍ୟାଡ଼ାମଙ୍କର ଏ ମିକ୍ସଚରଟି ବହୁତ ସୁନ୍ଦର ଅଛି। ଆପଣମାନେ ପରଚେସ୍ କରନ୍ତୁ, ବହୁତ ମସ୍ତ ରହିବ।
ନା, ସତରେ ସିରିୟସଲି ବହୁତ ବଢ଼ିଆ। ଦେଖନ୍ତୁ ସାଙ୍ଗମାନେ, ଆମେ ରାତିରେ ଆସିଥିଲେ ଏଇଠି ଗୋଟେ ଷ୍ଟେଜ୍ ପ୍ରୋଗ୍ରାମ୍, କିଏ ଆସିନାହାନ୍ତି।
କିଛି ନାହିଁ, ମୁଁ ଭିଡ଼ିଓ କରି ସେଣ୍ଡ କରିଦେବି।
ସେଲିବ୍ରିଟି।
ମୁଁ ଏଠି ରହିବି ଆଜି।
ହଉ, ଠିକ୍ ଅଛି, ଦେଖିବା କିଏ ଆସିବେ, ସେଣ୍ଡ କରିଦେବୁ। ଆମେ ଏଇଠି ଗୋଟେ ଫେଲସି ନେଇଯିବା। ଭଲ ଲାଗୁଛି, ପବନ ହେଉଛି। ଦେଖନ୍ତୁ ସାଙ୍ଗମାନେ, ସିଏ କିଏ, ଇଏ କିଏ, ସିଏ କିଏ ସବୁ ଓ।
ଏ ସବୁ ସୁଭଦ୍ରା, ଏ ଶକ୍ତି ଅପା, ଏ କର୍ଣ୍ଣ ଅପା, ସେ ହେଉଛି ଗୁଲ ଭାଉଜ।
ସେ ଗୁଲ ଭାଉଜ।
ନା, ସେ ହେଉଛି ବା ଲକ୍ଷ୍ମୀ ଆଣ୍ଟି।
ଘରେ ଘରେ ସୁଭଦ୍ରା।
ସେ ଲକ୍ଷ୍ମୀ ଆଣ୍ଟି।
ଲକ୍ଷ୍ମୀ ଆଣ୍ଟି କଣ ଏତେ ଚଉଡ଼ା? ସେ ବା ପତଲା।
ନାକୁ ଆଉ ସଞ୍ଜୁ ସଞ୍ଜୁ।
ଇଏ ଅଛି ବା ନା। ତାକୁ ନେଇ କ'ଣ ପୁରେଇବୁ କ'ଣ? ଏଗୁଡ଼ା ସବୁ।
ଦିଆହବ ତତେ। ଏ ତାକୁ ଫୋନ କରି ସେ କ୍ୟାସ୍ ଅଛି ଆଣ।
ଦେ ଦେ, କ୍ୟାସ୍ ଦେ, ମୋ ପାଖରେ କ୍ୟାସ୍ ନାହିଁ ହେ। ସେଟା ଭଲସେ ଦେଖିଲୁ ଦେଖି।
ହଁ, ଭଲ ମତେ ଏଇସବୁ ଜିନିଷ ମସ୍ତ ଲାଗେ।
ସାଙ୍ଗମାନେ, କେତେ ସୁନ୍ଦର ସୁନ୍ଦର କଣ୍ଢେଇ।
ଏଇ ସେଟା କିଛି ରହିବ।
କିଏ ଏ ସବୁ ଷ୍ଟଲ୍ ଗୁଡ଼ାକ ଫାଙ୍କା ପଡ଼ିଛି, କିଛି ନାହିଁ। ସେ ଉଠି ଯାଇଛନ୍ତି କି ତାଙ୍କୁ ଉଠେଇ ଦିଆଯାଇଛି, ଆମେ ବି ଜାଣିନୁ। ଆମେ ଖାଲି ବୁଲିକିରି ଯିବା, ପଳେଇବା। ଆଉ ସାଙ୍ଗମାନେ, ଆମର ସୁଭଦ୍ରା ଯୋଜନା ମେଳା ବୁଲା ସରିଗଲା। ଏବେ ଆମେ ଯାଉଛୁ ଟିକେ ମାର୍କେଟ। ଇଏ ତାର ରହିବ କ'ଣ ମେସ୍ରେ।
ଆଜି ଦେ କୋଉ ସେଲିବ୍ସ ମାନେ ଆସିବେ, ଦେଖିବା। ଆଜି ଟିକେ ମଜାମସ୍ତି ହବ। ସେଲିବ୍ସ ମାନେ କ'ଣ? ମୁଁ ସେଲିବ୍ସ ହେବି ବା, ମୁଁ କାଇଁ ସେଲିବ୍ସ ହେବି? ମୁଁ ଖାଲି ଟିକେ ନାଚ ଗୀତ ପାଇଁ ରହୁଛି।
ସାଙ୍ଗମାନଙ୍କ ମେସ୍ରେ ରହିବୁ ତ ଆମେ ଘରକୁ ପଳେଇବୁ ଆଉ କ'ଣ ଟିକେ କିଣାକିଣି କରିବୁ। ଯାଅ, ତମେ ଯାଅ, ଆମେ ଯାଉଛୁ।
କାଲି ଦେଖା ହବ।
ବାଏ, ଯା।
ଏ ଯାଇ କ'ଣ ଖାଇବୁ?
ଏ ଖାଇ ଦେଇ ଗଲୁନୁ କ'ଣ? ସେଟା ନ ଖାଉଛ। ଦେଖନ୍ତୁ ଗାଈ, ସେ ଗୋଟେ ପିଲା କହିଲା ମୁଁ ରହିବି ତାଙ୍କ ମେସ୍ରେ।
ପାଣି ନାହିଁ।
ତାଙ୍କର କ'ଣ ପାଣି ନାହିଁ ବୋଲି ଇଏ ଆମକୁ ଖାଲି ଚଲଉଛି। ତେଲ ଖର୍ଚ୍ଚଟା ଦେଇଦେବୁ।
ବା କୋଉଠି ତମର?
ଭାବେ ଏଇଟା ଦିନରେ ଭଲ ଲାଗୁଥିଲା। ବାବେ, ଏବେ ଆମେ ଗୋଟେ ବ୍ୟାଗ୍ ଦୋକାନକୁ ଆସିଯାଇଛୁ। ସେ ବ୍ୟାଗ୍ ନବ ନନା। ଦେଖନ୍ତୁ ସାଙ୍ଗମାନେ, କୋଉ ରେଟ୍ର ଭିଡ଼। ଇଚ୍ଛା ପରେ ଏମିତି ଭିଡ଼ ହେଇଥିବ ବୋଲି ମୁଁ କେବେ ଭାବି ବି ନଥିଲି, ସିରିୟସଲି।
ରଥଯାତ୍ରାରେ ଏକ୍ଜାକ୍ଟଲି।
ନା, ଏବେ ମାନେ ଏତେ ଭିଡ଼ ହେଇଥିବ ମୁଁ କେବେ ଭାବିନଥିଲି। ଏଇ ଯୋଉ 32 ବେଶ ହେଇଛନ୍ତି ନା?
ଜଗନ୍ନାଥଙ୍କର 32
ବେଶ।
ସାର୍ଥକ କରିବା ପାଇଁ ମାନ୍ୟବର ମହାପ୍ରଭୁଙ୍କର କୃପା।
ରେଟ୍ର ଭିଡ଼।
ବର୍ତ୍ତମାନ ମହାପ୍ରଭୁଙ୍କ ଆମେ ଦିବ୍ୟ ଦୀପ ପ୍ରଦର୍ଶନ କରି ଆମେ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିବା।
ଆପଣ କିଛି କହିବେ?
ଶ୍ରୀହରି ଶରଣ।
ଯିବା ଟିକେ ଠାକୁରଙ୍କର 32 ବେଶ ଦର୍ଶନ କରିବା, ତାପରେ ଘରକୁ ଯିବା ଆଉ।
ମଞ୍ଚ ଉପରକୁ କରୁଛନ୍ତି, ଅଞ୍ଚଳବାସୀ ମଧ୍ୟ ଦର୍ଶନ କରୁଛନ୍ତି। ଶ୍ରୀହରି। ଆଜି ଯେତେବେଳେ ଆମେ ଏହି ଇଚ୍ଛା ପୂରଣ ମହାଶୟ ନିଜ ନାମକୁ ଗୁରୁତ୍ୱରେ ରଖି ଏହି ପିଲାମାନଙ୍କ ସେବାରେ ଆମେ ଦେଖିବା ଆଶୀର୍ବାଦ ମହାପ୍ରଭୁଙ୍କର ଆମେ ଘୋଷଣା କରିବା। ନିଜର କର୍ମକ୍ଷେତ୍ରକୁ ଆଜି ଦୂରେଇ ଦେଇ ମହାପ୍ରଭୁଙ୍କ ଦିବ୍ୟ କାର୍ଯ୍ୟରେ ଆସିଛନ୍ତି। ମୁଁ ଅନୁରୋଧ କରିବି ଡକ୍ଟର ଶ୍ରୀକାନ୍ତ ପରିଚୟ ଆଜ୍ଞାଙ୍କୁ ମଞ୍ଚ ଉପରକୁ। ଡକ୍ଟର ଶ୍ରୀକାନ୍ତ ପରିଚୟ ଆଜ୍ଞାଙ୍କର ଗୋଟି ଗୋଟି ମହାପ୍ରଭୁଙ୍କର ମହିମା, ମହାପ୍ରଭୁଙ୍କ ଦୟା, ମହାପ୍ରଭୁଙ୍କ କରୁଣା, ମହାପ୍ରଭୁ ସାର୍ ଆମ ମଞ୍ଚ ଉପରକୁ ଆସିବେ। ପ୍ରଭୁ ଶ୍ରୀ ହରି ଶରଣ। ଧୀରେ ଧୀରେ ଭକ୍ତମାନେ ସମସ୍ତେ ଯିବା, ଧୀରେ ଧୀରେ ଯିବା, ପ୍ରତ୍ୟେକ ବେଶକୁ ଦେଖି।
ସବୁର ଉଠେଇଥାନ୍ତୁ।
ମୋ ମନେ ମନେ ଗୋଟେ ଗର୍ବ ଆସିଲା, ମୁଁ ଏମିତି ଗୋଟେ ଭକ୍ତ ଯାହା ପାଇଁ ମହାପ୍ରଭୁ ରାତି 1:45 ମିନିଟରେ ମୋ ପାଇଁ ନୁହେଁ, ସେ ଅପେକ୍ଷା କରିଥିଲେ ଏଇମାନଙ୍କ ପାଇଁ। ଏଇମାନେ ପଶୁଥିଲେ ମନ୍ଦିରକୁ, ଏମାନେ ଗାଇ ଗାଇ ଆସୁଥିଲେ ମୋ।
ଧନ୍ୟବାଦ।
ଯାଉଛୁ ଆମେ ଘରକୁ। ଏଇଟା ମେଡ଼ିକାଲ, ଆମ ଘର ପାଖାପାଖି।